କଣା ମାଠିଆ। ଗୋଟେ ଗାଁରେ ଶ୍ୟାମ ନାମକ ଜଣେ କୃଷକ ରହୁଥିଲା। ତାର ଏକ ଛୋଟ ଚାଷ ବିଲ ବି ଥିଲା। ତା ପାଖରେ ଦୁଇଟି ମାଠିଆ ଥିଲା, ଯାହାଦ୍ୱାରା ପ୍ରତ୍ୟେକ ଦିନ ସେ ପାଣି ନେଇ ଆସୁଥିଲା। ହେଲେ ତା ଭିତରୁ ଗୋଟିଏ ମାଠିଆ କଣା ଥିଲା। ନଦୀରୁ ପାଣି ନେଇ ଆସୁଥିବା ବେଳେ ଗୋଟିଏ ମାଠିଆ ପୁରା ପାଣି ଭର୍ତ୍ତି ହୋଇ ଆସୁଥିଲା, ଆରଟିରେ ଅଧା ପାଣି ଆସୁଥିଲା। କଣା ମାଠିଆକୁ ସର୍ବଦା ଏଇଥିପାଇଁ ଖରାପ ଲାଗୁଥିଲା କି ସେ ଅଧା ପାଣି ହିଁ ଘରେ ପହଞ୍ଚେଇ ପାରୁଛି। ହେଲେ ଭଲ ମାଠିଆକୁ ଗର୍ବ ହେଉଥିଲା କି ସେ ପୁରା ପାଣି ଘରେ ପହଞ୍ଚେଇ ପାରୁଥିଲା। ସେଥିପାଇଁ କଣା ମାଠିଆକୁ ଭଲ ମାଠିଆଟି ପରିହାସ କରି କହୁଥିଲା, ତୁ ଅଧା ପାଣି ଆଣି ମାଲିକଙ୍କର ପରିଶ୍ରମ ବେକାର କରିଦେଉଛୁ। ଏହି କଥାଟି କଣା ମାଠିଆକୁ ବହୁତ ଦୁଃଖିତ କରିଦେଉଥିଲା। ଏହିପରି ଦୁଇ ଜଣଙ୍କର କଥା ଶୁଣି ଶ୍ୟାମ କଣା ମାଠିଆଟିକୁ କହିଲା, ତୁମେ ଖାଲି ଖରାପକୁ ହିଁ ଦେଖୁଛ, ହେଲେ ମୁଁ ପ୍ରଥମରୁ ସେ ଖରାପ ସହ ଥିବା ଭଲକୁ ବି ଦେଖୁଛି। ଏଥିପାଇଁ ମୋତେ ତୁମଠାରେ କିଛି ବି କମ୍ ଦେଖାଯାଏନି। ତୁମକୁ କ'ଣ ପାଇଁ ଏମିତି ଲାଗୁଛି କି ତୁମେ କିଛି କାମକୁ ନୁହଁ? ଅଜାଣତରେ ବି ତୁମେ ମୋର ବହୁତ ସାହାଯ୍ୟ କରିଛ। ମାଠିଆଟି ପଚାରିଲା, ହେଲେ କେମିତି? ଶ୍ୟାମ କହିଲା, ସର୍ବଦା ଯେତେବେଳେ ଆମେ ନଦୀରୁ ଘରକୁ ଫେରନ୍ତି ତ ତୁମର ଅଧା ପାଣି ସେ ଭୂମି ଉପରେ ପଡ଼େ, ଯେଉଁଠି ଥିବା ଫୁଲକୁ ପାଣି ମିଳେ। ତ ତୁମେ ଏମିତି କେମିତି କହୁଛ କି ତୁମେ ମୋର କିଛି କାମକୁ ନୁହଁ? ମାଠିଆଟି ପୁଣି ପଚାରିଲା, ହେଲେ ଏମିତିରେ ଆପଣଙ୍କୁ କେମିତି ସାହାଯ୍ୟ ମିଳୁଛି? ଶ୍ୟାମ ଉତ୍ତର ଦେଲା, ମୁଁ ମୋ ଚାଷ ସହିତ ବି ସେ ଫୁଲକୁ ବଜାରରେ ବିକ୍ରି କରିବାକୁ ଲାଗିଲି, ଯେଉଁଥିପାଇଁ ମୋ ପାଖରେ ଆହୁରି ଧନ ଆସିଲା। ସେଥିପାଇଁ ବି ମୁଁ ଆହୁରି ଚାଷ ଜମି କିଣିପାରୁଛି। ଏହା କେବଳ ତୁମ ପାଇଁ ହୋଇପାରୁଛି। ଏଥିପାଇଁ ଆଜିଠୁ ତୁମେ ତୁମକୁ କେବେ ବି କମ୍ ବୋଲି ଭାବିବନି। ପିଲାମାନେ, ଏହି ଗପରୁ ଆମେ ଏଇଆ ଶିଖିଲେ ଯେ ଆମେ କାହାର ଶକ୍ତି ଉପରେ ପରିହାସ କରିବା ଉଚିତ ନୁହଁ, ବରଂ ତାର ଭଲ ଗୁଣକୁ ଖୋଜି ତାକୁ ଉତ୍ସାହ କରିବା ଉଚିତ। ଏମିତି ନୂଆ ନୂଆ ଗପ ଦେଖିବାକୁ ହେଲେ ଆମ ସମ୍ପର୍କ ଟିଭି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।